ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ, ଆଉ ହେବନି 10ଟାରୁ 4ଟା ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ନୂଆ ଅପଡେଟ୍। ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 11ରୁ ସକାଳୁଆ ସ୍କୁଲ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 3 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ। ସକାଳ 7ରୁ 11:30 ଯାଏଁ ସ୍କୁଲରେ ପାଠପଢ଼ା ହେବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳୁଆ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଦେଖନ୍ତୁ, ଅଫିସିଆଲି ନୋଟିଫିକେସନ୍ ଆସିସାରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ, Information and Public Relation Department, Government of Odisha, Bhubaneswar. ଦେଖିପାରୁଛନ୍ତି କ'ଣ କୁହାଯାଇଛି? ଏପ୍ରିଲ 11 ତାରିଖରୁ ସକାଳ 7ରୁ 11:30 ପର୍ଯ୍ୟନ୍ତ ହେବ ପ୍ରଥମ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ମାନେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କର କ'ଣ କୁହାଯାଇଛି? ସ୍କୁଲ ସମୟ 7ଟାରୁ 11:30 ପର୍ଯ୍ୟନ୍ତ। ଜାଣିପାରିଲେ? ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷାବର୍ଷ 2023-24ରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟକ୍ରମ ଚଳିତ ଏପ୍ରିଲ ମାସ 3 ତାରିଖରୁ ଆରମ୍ଭ ହେବ। ମାନେ ସମସ୍ତଙ୍କର ପାଠପଢ଼ା ଏପ୍ରିଲ 3, 2023ରୁ ଆରମ୍ଭ ହୋଇଯିବ। ମାନେ ନୂଆ ଶିକ୍ଷାବର୍ଷ। ପୁନଶ୍ଚ ଗ୍ରୀଷ୍ମ ଋତୁ ପାଇଁ ଆସନ୍ତା ଏପ୍ରିଲ 11ରୁ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 7ରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କର ଜିଲ୍ଲାର ସ୍କୁଲମାନଙ୍କର ସମୟ ନିକଟଙ୍କୁ ପରିବର୍ତ୍ତନ କରିପାରିବେ। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଇତ୍ୟାଦି ଯୋଗାଇ ଦେବା ପାଇଁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବେ। ଏହା ଥିଲା ବର୍ତ୍ତମାନ ନୂଆ ଅପଡ଼େଟ୍ର। ସମସ୍ତଙ୍କୁ ଭିଡ଼ିଓଟାକୁ ସେୟାର କରି ଜଣାଇଦେବା। Thank you for watching.